ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 12 ଏପ୍ରିଲ 2025, ଶନିବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାତାରାତି ବଦଳିଗଲା ଓଡ଼ିଆ ଯୁବକ ଭାଗ୍ୟ, ଜିତିଲା 3 କୋଟି ଟଙ୍କା ସହ ମହିନ୍ଦ୍ରା ଥାର୍। ସୂଚନା ଅନୁସାରେ ଧର୍ମଶାଳା ଶିବପ୍ରସାଦ ମହାନ୍ତି। କେତେବେଳେ କାହା ଭାଗ୍ୟ ବଦଳିବ କେହି କହିପାରିବେ ନାହିଁ। ମଣିଷ ଅବସର ସମୟରେ ଗେମ୍ ଖେଳିଥାଏ। ଲୋକେ ଅନେକ ସମୟରେ ଗେମ୍ ଖେଳିଥାନ୍ତି। ବର୍ତ୍ତମାନ ଆଇପିଏଲ୍ ଚାଲିଥିବା ବେଳେ ଅନଲାଇନ୍ ବେଟିଂ ବଜାରରେ ସକ୍ରିୟ ହୋଇ ଉଠିଛି। ଏଥିରେ ଅନେକ ବେଟିଂ ଜିତି କୋଟିପତି ହେବାର ଖବର ଆସେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଡ଼କାୟମା ପଞ୍ଚାୟତର କୁଡ଼ିମଣି ତରାଇ ପୁଅ ଅନିଲ ତରାଇ ବେଟିଂ କରି କୋଟିପତି ହୋଇଛନ୍ତି। ସେ 3 କୋଟି ଟଙ୍କା ସହ ମହିନ୍ଦ୍ରା ଥାର୍ କାର୍ ଜିତିଛନ୍ତି। ସୂଚନା ମୁତାବକ, ଅନିଲ ଗୁରୁବାର ସନ୍ଧ୍ୟା 7:30 ଆଇପିଏଲ୍ ମ୍ୟାଚ୍ ପୂର୍ବରୁ ମାଇ ଇଲେଭେନ୍ ସର୍କଲରେ ଏକ ଟିମ୍ କରି 49 ଟଙ୍କା ଲଗାଇଥିଲେ। ଖେଳ ଶେଷ ହେବା ପରେ ରାତି ପ୍ରାୟ 11ଟା ସମୟରେ ସେ 3 କୋଟି ଟଙ୍କା ସହ ମହିନ୍ଦ୍ରା ଥାର୍ ଜିତିଥିବା ବେଳେ ଏକ ନମ୍ବରରେ ରହିଥିବା ଜାଣିବାକୁ ପାଇଥିଲେ। କମ୍ପାନୀ ପକ୍ଷରୁ ତାଙ୍କୁ ଯୋଗାଯୋଗ କରାଯାଇ ଆକାଉଣ୍ଟ ଖୋଲିବା ପାଇଁ କୁହାଯାଇଥିବା ସେ କହିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଧରିଛି। ଏବେ ଯିବା ପରବର୍ତ୍ତୀ ଖବର। ତ ମଧ୍ୟ ସୂଚନା ମିଳୁଛି, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ସୂଚନା ଅନୁସାରେ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାର 2% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 53 ପ୍ରତିଶତରୁ 55 ପ୍ରତିଶତକୁ ବୃଦ୍ଧି ପାଇଲା। ଏହା ଜାନୁଆରୀ 1, 2025ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଏପ୍ରିଲ ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଏପ୍ରିଲ ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହା ଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ରାଜ୍ୟରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ କଲେ ନଡ୍ଡା, 3.5 କୋଟି ଲୋକଙ୍କୁ ମିଳିବ ସୁବିଧା। ସୂଚନା ଅନୁସାରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାରେ ଶୁଭାରମ୍ଭ ହୋଇଛି। ଆୟୁଷ୍ମାନ ଭାରତ ସହ ଆୟୁଷ୍ମାନ ବୟ ବନ୍ଦନାର ଶୁଭାରମ୍ଭ କଟକରେ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ପ୍ରାୟ 3.5 କୋଟି ଲୋକଙ୍କୁ ମାଗଣାରେ ଚିକିତ୍ସା ସୁବିଧା ମିଳିବ। ଦେଶରେ 29,000ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, କ୍ୟାବିନେଟ୍ ବୈଠକ ଶେଷ, 14ଟି ପ୍ରସ୍ତାବ ପାରିତ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ଏହି ବୈଠକରେ 14ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଏହି ବୈଠକରେ ଏକାଧିକ ବିଭାଗର ପ୍ରସ୍ତାବର କ୍ୟାବିନେଟ୍ ମୋହର ମାରିଛି। ଏହି ବୈଠକ ପରେ ମୁଖ୍ୟମନ୍ତ୍ରୀ ଶାସନ ସଚିବ ପ୍ରଦୀପ ଜେନା ଓ ମନ୍ତ୍ରୀ ଟୁକୁନି ସାହୁ ସୂଚନା ଦେଇଛନ୍ତି। କଟକ ମହାନଦୀ ଉପରେ ଏକ ଉଚ୍ଚ ସେତୁ ନିର୍ମିତ ହେବ। ସାଲେପୁର ବ୍ଲକ ବ୍ରାହ୍ମଣୀଖଣ୍ଡ ସାହୁକ୍ଷେତ ରାସ୍ତାରେ ଏହା ନିର୍ମିତ ହେବ। ଏହି ସେତୁ ବାବଦରେ 128 କୋଟି ଟଙ୍କା ଖର୍ଚ୍ଚ ହେବ। 3 ବର୍ଷରେ ସେତୁ ନିର୍ମାଣ କାମ ସରିବ। ଏଣେ ଚନ୍ଦ୍ରଶେଖରପୁରରେ ଯାଦବ ଭବନ ନିର୍ମାଣ ଲାଗି ଅଧା ଏକର ଜାଗା ଯୋଗାଇ ଦେବେ ରାଜ୍ୟ ସରକାର। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, କାହିଁକି ବଢ଼ିଛି ସୁନା ମୂଲ୍ୟ? ସୂଚନା ଅନୁସାରେ ସୁନାର ମୂଲ୍ୟ ଆକାଶଛୁଆଁ ହେବାରେ ଲାଗିଛି। ଆଜି ଭାରତର କେତେକ ସ୍ଥାନରେ ସୁନା ମୂଲ୍ୟ 10 ଗ୍ରାମ ପିଛା ପ୍ରାୟ 95,000 ପହଞ୍ଚିଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ଖୁବ୍ ଶୀଘ୍ର ଭାରତରେ 10 ଗ୍ରାମ ସୁନାର ଦର 1 ଲକ୍ଷ ଟଙ୍କା ଛୁଇଁପାରେ। ଶୁକ୍ରବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ସୁନା ଦର ନୂଆ ରେକର୍ଡ ସୃଷ୍ଟି କରିଛି। ଏହାର ପଛରେ କ'ଣ କାରଣ? ଆମେରିକାର ଟ୍ରମ୍ପ ସରକାରଙ୍କ ଟାରିଫ ନୀତି କିଛି ପ୍ରଭାବ ରହିଛି କି? ସୁନାର ଦର କାହିଁକି ବଢ଼ୁଛି? ଶୁକ୍ରବାର ଏମସିଏକ୍ସ ସୂଚନା 10 ଗ୍ରାମ ପିଛା 92,463 ଟଙ୍କାରେ ଖାଲି ରେକର୍ଡ 93,727 ଟଙ୍କାରେ ପହଞ୍ଚି ସାରିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ପିଲାଙ୍କ ପାଇଁ ଖୁସି ଖବର, 3 ଦିନ ଯାଏଁ ବନ୍ଦ ରହିବ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ। ସୂଚନା ଅନୁସାରେ, ୟୁପି, ବିହାର, ମଧ୍ୟପ୍ରଦେଶ ସମେତ ଦେଶରେ ସମସ୍ତ ରାଜ୍ୟରେ 14 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ଏହି ଛୁଟି ପୂର୍ବରୁ 12 ଏବଂ 13 ଏପ୍ରିଲରେ ସମସ୍ତ ବିଦ୍ୟାଳୟ ବନ୍ଦ ରହିପାରେ, କାରଣ ଏହି ଦିନଟି ମାସର ଦ୍ୱିତୀୟ ଶନିବାର ଏବଂ ରବିବାର ଅଟେ। ଏହି 3 ଦିନ କେବଳ ପିଲାମାନେ ନୁହନ୍ତି, ସେମାନଙ୍କର କାର୍ଯ୍ୟରତ ପିତାମାତା ମଧ୍ୟ ଛୁଟି ପାଇବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆହୁରି 5 ଦିନ ବର୍ଷିବ। ସୂଚନା ଅନୁସାରେ, କମିବ ଖରା, ହେବ ବର୍ଷା। 5ରୁ 6 ଦିନ ଯାଏଁ ଖରାରୁ ମିଳିବ ଆଶ୍ୱସ୍ତି। ଏଭଳି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି 14 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। ଉପକୂଳ ସହ ଉତ୍ତର ଓଡ଼ିଶା କିଛି ସ୍ଥାନରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ହେବାର ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଜି ଓ ଆସନ୍ତାକାଲି ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ରହିବ। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଆଜି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଉପରମୁହାଁ ହେଲା ଭାରତୀୟ ସେୟାର ବଜାର। ସୂଚନା ଅନୁସାରେ, ଗତ କିଛି ଦିନ ହେବ ଭାରତରେ ସେୟାର ବଜାରରେ ଅସ୍ଥିରତା ଜାରି ରହିଛି। ଦିନ ବଜାରରେ ଉପରମୁହାଁ ହେଲା, ତା 2 ଦିନ ପର୍ଯ୍ୟନ୍ତ ତଳମୁହାଁ ହୋଇଛି। ଗତ ସପ୍ତାହରେ ସେୟାର ବଜାରରେ ସାଂଘାତିକ ଭାବେ ତଳକୁ ଖସିଥିବା ବେଳେ ଆଜି ନିବେଶକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ସେନ୍ସେକ୍ସ 1300 ପଏଣ୍ଟ ବୃଦ୍ଧି ପାଇଛି। ହ୍ୱାଇଟ୍ ହାଉସ୍ ଦ୍ୱାରା ଘୋଷଣା କରାଯାଇଥିବା 90 ଦିନିଆ ଟାରିଫ ଯୋଜନା ଦ୍ୱାରା ନିବେଶକଙ୍କ ମନୋଭାବ ବୃଦ୍ଧି ପାଇଛି। ଆଜି ସକାଳ 9ଟା 43 ସୁଦ୍ଧା S&P VS Sensex 1,00,353.59 point ବୃଦ୍ଧି ପାଇ 75,200 ଟଙ୍କା 74 ପଇସାରେ ପହଞ୍ଚିଛି, ଯେତେବେଳେ ଏନ୍ସେକ୍ସ ନିଫ୍ଟି 50,443.70 ପଏଣ୍ଟ ବୃଦ୍ଧି ପାଇ 22,842.85ରେ ପହଞ୍ଚିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ଆଣ୍ଡ୍ରଏଡ୍ ପିକ୍ସେଲ ଗ୍ରୁପ୍ ଶତାଧିକ କର୍ମଚାରୀଙ୍କୁ ଛଟେଇ କଲା ଗୁଗୁଲ। ସୂଚନା ଅନୁସାରେ, ଗୁଗୁଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ରେ ବଡ଼ ଧରଣର ଛଟେଇ ଆରମ୍ଭ ହୋଇଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟ ମୁତାବକ, ଗୁଗୁଲ 10 ଏପ୍ରିଲ ଗୁରୁବାର ଶତାଧିକ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛି। ଏହି ଛଟେଇ ଖାସ କରି ଆଣ୍ଡ୍ରଏଡ୍ ସଫ୍ଟୱେୟାର, ପିକ୍ସେଲ ଫୋନ୍ ଓ କ୍ରୋମ୍ ବ୍ରାଉଜର ଭଳି ପ୍ଲାଟଫର୍ମ ଓ ଡିଭାଇସ୍ ୟୁନିଟ୍ରୁ କରାଯାଇଛି। କମ୍ପାନୀ ଗୁରୁବାର ନିଜର ପ୍ଲାଟଫର୍ମ ଓ ଡିଭାଇସ୍ ୟୁନିଟ୍ରୁ ଶତାଧିକ କର୍ମଚାରୀଙ୍କୁ ଛଟେଇ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବଜାରକୁ ଆସିବ କେଟିଏମ୍ର ଦମଦାର ବାଇକ୍। ସୂଚନା ଅନୁସାରେ, ଯଦି ଆପଣ ଅଫ୍ ରୋଡ଼ରେ ମୋଟରସାଇକେଲ କ୍ରୟ କରିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। କେଟିଏମ୍ ଇଣ୍ଡିଆ 11 ଏପ୍ରିଲରେ ନିଜ ବହୁ ପ୍ରତୀକ୍ଷିତ ବାଇକ୍ 390 ଏଣ୍ଡୁରୋ ଆରକୁ ଲଞ୍ଚ କରିବ। ଏହାର ଏକ୍ସ ସୋରୁମ୍ ଦାମ 3.30 ଲକ୍ଷ ଟଙ୍କା ହେବାକୁ ଅନୁମାନ କରାଯାଇଛି। କେଟିଏମ୍ 390 ଏଣ୍ଡୁରୋ ଆର 177 କିଲୋଗ୍ରାମର କଭର ୱେଟ୍ ସହିତ ଗ୍ଲୋବାଲ ମଡେଲ ତୁଳନାରେ ବହୁତ ଭାରୀ। ଏହା ଟ୍ୟୁବ୍ ଟାଇପ୍ ଟାୟାର ସହିତ 21ରୁ 18 ଇଞ୍ଚ ସ୍ପୋକ୍ ହ୍ୱିଲ୍ରେ ଚାଲିଥାଏ। ସସ୍ପେନ୍ସନ୍ ଦୁଇଟି WPX adjustable spring ସହିତ ଉପଲବ୍ଧ। ବାଇକ୍ର ବ୍ରେକିଂକୁ ଡୁଆଲ୍ ଚ୍ୟାନେଲ୍ ଏହି ଏବିଏସ୍ ସହିତ ଉଭୟ ପଟକୁ ଏକ ସିଙ୍ଗଲ ଡିସ୍କରେ ନିୟନ୍ତ୍ରଣ କରାଯାଏ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଖବର ଯଦି ଭଲ ଲାଗିଛି, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିମ୍ କ୍ରିଏସନ୍।
Jungle.